ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜର ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ନୂଆଖାଇ ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ନୂଆ ଲାଗି ସାରିବା ପରେ ପରିବାର ସହିତ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲକିବ ଗାଁଠୁ ସହର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ନୂଆଖାଇ ପାଇଁ ଘରେ ଘରେ ଆରମ୍ଭ ହୋଇଗଲାଣି ପିଠାପଣା ପ୍ରସ୍ତୁତି। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ନୂଆ ଲାଗି ସାରିବା ପରେ ପରିବାର ସହ ଏକାଠି ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ପରେ ଜୁହାର ଭେଟ, ତାପରେ ନୂଆଖାଇ ଭେଟଘାଟରେ ଦୁଲକିବ ଗାଁଠୁ ସହର। ଯିଏ ଯେତେ ମାନ ଅଭିମାନ ରାଗରୁଷା କରିଥାଉ ନା କାହିଁକି, ନୂଆଖାଇରେ ସମସ୍ତେ ଏକଜୁଟ ହୋଇଥାନ୍ତି ଏବଂ ପ୍ରତି ପରିବାରରେ ନୂଆଖାଇର ଆସର ଜମିଥାଏ ପଶ୍ଚିମ ଓଡ଼ିଶାରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସମ୍ବଲପୁର ଯୋଡ଼ି ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ ଏବଂ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଷ୍ଣୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରଥମତଃ ବିଶେଷ ଭାବରେ ପ୍ରସ୍ତୁତି ଆୟୋଜନ ସବୁ ଆରମ୍ଭ ହୋଇସାରିଲାଣି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି, ପିଠାପଣାର ଆସର ଜମିଛି। ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କେମିତି ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତିକୁ?
ଦେଖନ୍ତୁ, ଚୂଡ଼ାନ୍ତ ପର୍ଯ୍ୟାୟରେ ସମଲେଶ୍ୱରୀ ମନ୍ଦିରରେ ପ୍ରସ୍ତୁତି ସରିସାରିଛି। ସିଧାସଳଖ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଗୌତମକୁ କହିବି ସେ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ ଯେ ମନ୍ଦିର ସଜେଇ ହେଇଛି। ଯେହେତୁ ନୂଆଖାଇ କୁହାଯାଏ ଯେ ସବୁଠାରୁ ବଡ଼ ତିହାର ଆମର ବଡ଼ଖା ତିହାର ନୂଆଖାଇ। ନୂଆଖାଇକୁ ନେଇକି ସମ୍ପୂର୍ଣ୍ଣ ରୂପେ ମନ୍ଦିର ସଜେଇ ଦିଆଯାଇଛି। ସାଧାରଣ ଯେଉଁ ଦର୍ଶନ ରହିଛି, ସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ଯେହେତୁ ଯେଉଁ ଲଗ୍ନ ସମୟ ଅଛି 10ଟା 27ରୁ 10ଟା 42 ଭିତରେ ମାଙ୍କଠାରେ ନବାନ୍ନ ଲାଗିବ। ତେଣୁକରି ନବାନ୍ନ ନ ଲାଗିଲା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ସମସ୍ତ ତାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ନବାନ୍ନ ଲାଗିଲା ପରେ ଏକ ଆଳତି ହେବ, ଆଳତି ପରେ ହିଁ ସାଧାରଣ ଲୋକ ଦର୍ଶନ କରିପାରିବେ। କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି ବାହାରୁ, ଯେଉଁ ପୂଜକମାନେ ଅଛନ୍ତି ତାଙ୍କୁ କେବଳ ନଡ଼ିଆ ଦେଉଛନ୍ତି, ନଡ଼ିଆ ଦେଇକି ଭିତରକୁ ଯାଉଛନ୍ତି, ବାହାରୁ ଦର୍ଶନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭିତରକୁ କାହାକୁ ଛଡ଼ାଯିବ ନାହିଁ। ରହିଲା ଯଦି ଆମେ କହିବା ପାଖାପାଖି 10ଟା ଯେତେବେଳେ ବାଜିବ ସେତେବେଳେ ପ୍ରଥମେ ଯିଏ ଅଛନ୍ତି ମୁଖ୍ୟ ପୂଜକ ତାଙ୍କ ଘରୁ ଭୋଗ ଆସିବ। ତାପରେ ଧୀରେ ଧୀରେ ଏ ଭୋଗ ଗୁଡ଼ାକ ଧୀରେ ଧୀରେ ଏ ଯେଉଁ ଅଛନ୍ତି ତିନି ଭାଇ ଘରୁ ଆସିଲା ପରେ ଭିତରକୁ ଯିବ। ଆଉ ଗୁପ୍ତ ପୂଜା ସରିଲା ପରେ ଯୋଉ ହବ ସେଇ ଗୁପ୍ତ ପୂଜା ହିଁ ନବାନ୍ନ ଲାଗିବ। ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। କେତେବେଳେ କଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଏବେ ତ ପୁରା ଆମେ ମାନେ 90% ମାନେ ସବୁ ସରିଲାଣି, ଆଉ ଟିକେ ହେଇଯିବ। ଏବେ ଆମ ପୂଜକ ମାନେ ଝୁଣ୍ଟି କାମ ମାନେ କାର୍ଯ୍ୟ ହେବ। ଝୁଣ୍ଟି ସରିଲା ପରେ ମାଙ୍କ 10ଟାରେ ଆମେ ଯେଉଁ 10ଟା 27, 10ଟା 42 ଯେଉଁ ଲଗ୍ନ ବାହାରିଛି, ତା ଆଗରୁ ପୂଜକମାନେ ତାଙ୍କ ଘରମାନଙ୍କୁ ଯିବେ। ଯେଉଁ ନବାନ୍ନ ପ୍ରସାଦ ବନା ହେଇଛି ସମସ୍ତ ଘର ପୂଜକମାନଙ୍କ ଘରୁ, ସେ ନେଇକରି ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରିବେ। ତାପରେ ଠିକ୍ 10ଟା 27 ମାଙ୍କ ଭିତରେ ଶଙ୍ଖ ଧ୍ୱନି ବାଜିବ, ମାଙ୍କୁ ନବାନ୍ନ ଲାଗିବା, ଲୋକମାନେ ଜାଣିପାରିବେ ମାଙ୍କୁ ନବାନ୍ନ ଲାଗିଲା। ତାପରେ ଭିତରକୁ ନବାନ୍ନ ଲଗେଇ ସାରିଲେ ମାଙ୍କୁ ତ ଯେତେ ପାର୍ଶ୍ୱ ଦେବା ଦେବୀ ଅଛନ୍ତି 115, ତାଙ୍କୁ ନବାନ୍ନ ଲାଗିବ। ତାପରେ ମାଙ୍କୁ ଆଳତି ହେବ। ଆଳତି ପରେ ଦେଖିବୁ ଟାଇମ୍ ହେଲା ବେଳେ ମାଙ୍କୁ ଅନ୍ନଭୋଗ ଲଗେଇ କରି ଫାଟ ଖୋଲାଯିବ, ଭକ୍ତମାନେ ଦର୍ଶନ କରିବେ।
ନିହାତି ପକ୍ଷରେ ଆପଣ ଦେଖୁଥିବେ ପାର୍ଶ୍ୱ ଦେବାଦେବୀ 115 ଅଛନ୍ତି। ଏ ମା ସମଲେଶ୍ୱରୀଙ୍କ ଠାରେ ଯେତେବେଳେ ନବାନ୍ନ ଲାଗିବ, ତାପରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କଠାରେ ମଧ୍ୟ ନବାନ୍ନ ଲାଗିବ। ତେଣୁକରି ବର୍ତ୍ତମାନ ଝୁଣ୍ଟି ଦେବା କାର୍ଯ୍ୟ ଭିତରେ ଯେହେତୁ ମନ୍ଦିର ଭିତରେ ଆରମ୍ଭ ହୋଇଛି, ଧୀରେ ଧୀରେ ସେ ବାହାରକୁ ଆସିବ, ବାହାରେ ମଧ୍ୟ ଝୁଣ୍ଟି ଦେବେ। ତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ନୂଆଖାଇର ଯେଉଁ ପ୍ରକ୍ରିୟା ଥାଏ ସେ ଧୀରେ ଧୀରେ ଆରମ୍ଭ କରାଯାଉଛି, ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁ ସମୟ ଅଛି, ଯେଉଁ ଲଗ୍ନ ଅଛି, ସେଇ ଲଗ୍ନ ସମୟରେ ମଧ୍ୟରେ ହିଁ ମାଙ୍କ ଠାରେ ନବାନ୍ନ ଲାଗିବ। ଯେତେବେଳେ ମାଙ୍କ ଠାରେ ନବାନ୍ନ ଲାଗିବ, ସାଧାରଣ ଲୋକମାନେ ଯେଉଁମାନେ ବାହାରେ ଥାଏ ସେମାନେ ଜାଣିବା ପାଇଁ ଶଙ୍ଖର ଧ୍ୱନି କରାଯିବ। ଯେଉଁ ଶଙ୍ଖର ଧ୍ୱନି ଶୁଣିଲା ମତେ ଜଣାପଡ଼େ ଯେ ମାଙ୍କ ଠାରେ ନବାନ୍ନ ଲାଗିଲା। ସୌମ୍ୟା,
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆରମ୍ଭ କରାଯିବ।